ବ୍ରଜରାଜନଗର ନିର୍ବାଚନକୁ ନେଇ ବିଗୁଲ ବାଜିଯାଇଛି। ତା ସହିତ ଗଣ୍ଡା ଗଣ୍ଡା ମନ୍ତ୍ରୀ, ନେତା, ବିଧାୟକ, ସାଂସଦ ବ୍ରଜରାଜନଗରରେ ଏବେ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଭୋଟ ମାଗିବା ପାଇଁ ସେମାନେ ପ୍ରଚାର କରୁଛନ୍ତି, ନିଜ ସଫଳତାର କାହାଣୀ କହୁଛନ୍ତି ଏବଂ ପ୍ରତିପକ୍ଷଙ୍କର ଦୁର୍ବଳତାକୁ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। 3 ବର୍ଷ ଧରି ବିଜେପିର ବଡ଼ ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖାଯାଇନଥିଲା ଓଡ଼ିଶାର ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ଗଲା, ପୌର ନିର୍ବାଚନ ଗଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇ ନଥିଲେ। ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ଯୋଗୁଁ ଓଡ଼ିଶା ଆସିନଥିଲେ ବୋଲି ଗୋଟିଏ ପ୍ରକାରର କଥା ଚର୍ଚ୍ଚା ହେଲା। ପୌର ନିର୍ବାଚନରେ ଅପେକ୍ଷା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆସିବେ କି ନାହିଁ, କିନ୍ତୁ ପୌର ନିର୍ବାଚନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ନାହିଁ। ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ବିଜୁ ଜନତା ଦଳ ଏକପାଖିଆ ହେଲା ବୋଲି ସିଧାସଳଖ ଭାବରେ କହିଲେ। ଏହି ସମୟରେ ବ୍ରଜରାଜନଗର ନିର୍ବାଚନର କଥା ଯେତେବେଳେ କୁହାଯାଉଛି, ସେତେବେଳେ ରାଧାରାଣୀଙ୍କ ପାଇଁ ମଇଦାନରେ ଠିଆ ହେବା ପାଇଁ ଧର୍ମେନ୍ଦ୍ର ପହଞ୍ଚିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି ଏବଂ ରାଜ୍ୟ ସରକାରଙ୍କର କିଛି ଦୁର୍ବଳତା ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଜବାବ ଦେଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ମଇଦାନକୁ ଆସିଯିବ କି? ଭାରତୀୟ ଜନତା ପାର୍ଟି ବ୍ରଜରାଜନଗରରେ ବହୁତ ଭଲ ପ୍ରଦର୍ଶନ କରିବ କି? ଏ ପ୍ରକାରର କଥାର କଳ୍ପନା ଜଳ୍ପନା ଭାରତୀୟ ଜନତା ପାର୍ଟି କରୁଛି, କିନ୍ତୁ ବିଜୁ ଜନତା ଦଳ କହୁଛି 56,000 ଭୋଟରେ ଆମେ ଆଗୁଆ ରହିବୁ। ଏହି ସମୟରେ କାହାର ବାଜି କାମ ଦେବ, ତାକୁ ନେଇ ଆମେ ଆଲୋଚନା ତ କରିବା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେଉଁ କେଉଁ କଥା ନେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି, ତା ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ।
ଗୋଟିଏ ପଟେ ନରେନ୍ଦ୍ର ମୋଦି ଆଉ ଗୋଟିଏ ପଟେ ଏଠିକାର ଶାସକ ଦଳ। ପାଖାପାଖି 20-22 ବର୍ଷ ହେଲା ଶାସନ ଦାୟିତ୍ୱରେ ଅଛନ୍ତି। ମୁଁ ତିନୋଟି ପ୍ରଶ୍ନ ପଚାରୁଛି, ତିନୋଟି ପ୍ରଶ୍ନ। ଆପଣଙ୍କ ଗାଁରେ 12 ମାସି ରୋଜଗାର ପାଇଁ କାମ ମିଳୁଛି ନା ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି? 22 ବର୍ଷ ରହିଲା ପରେ ମୋର ଯୁବକ ବନ୍ଧୁ କହୁଛି, ତାମିଲନାଡୁ ଯିବା ପାଇଁ ପଡୁଛି। ମୋ କୋଇଲାରେ ଏଇଠି ବିଜୁଳି ଉତ୍ପାଦନ ହବ, ଦେଶର କଳକାରଖାନା ଚାଲିବ, କିନ୍ତୁ ମୋର ଓଡ଼ିଶାର, ମୋର ବ୍ରଜରାଜ ନଗରର ଯୁବକ ବେକାର ରହିବ। ୟାକୁ ଶାସନ କୁହାଯିବ 22 ବର୍ଷର? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା କଥା କୁହାଯାଉଛି। ମୁଁ ଏଇଠି ମା ମାନଙ୍କୁ, ଯୁବକ ବନ୍ଧୁ ମାନଙ୍କୁ, ଗୁରୁଜନ ମାନଙ୍କୁ ପଚାରୁଛି, କେତେ ଜଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇଛନ୍ତି, ଟିକେ ହାତ ଉଠେଇଲେ। ନରେନ୍ଦ୍ର ମୋଦି କୋଟି କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ିଛନ୍ତି। କରୋନାର ମହାମାରୀରେ 190 କୋଟି ଲୋକଙ୍କୁ ଟୀକା ଲଗେଇକି ସୁରକ୍ଷିତ କରିଛନ୍ତି ଭାରତକୁ। ସର୍ବାଧିକ ଟଙ୍କା ଖର୍ଚ୍ଚ ହଉଛି ସ୍ୱାସ୍ଥ୍ୟ ସେବାରେ। ଏଠିକାର ରାଜ୍ୟ ସରକାର ମନ ଭିତରେ ଅହଙ୍କାର, ଦମ୍ଭ ଯେ ଆମେ ଓଡ଼ିଆ ଲୋକମାନେ ନିଷ୍ପେଷିତ ରହନ୍ତୁ, କଷ୍ଟରେ ରହନ୍ତୁ, ଦୁଃଖରେ ରହନ୍ତୁ, ଦାଦନ ଖଟିକି ବାହାରେ ପୋକ ମାଛିର ଜୀବନ ବିତାନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ କରେଇ ଦବୁ ନାହିଁ, ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିଦେବୁନି। ଏଠି ଥାନା ଅଛି, ତହସିଲ ଅଛି, ରେଜିଷ୍ଟ୍ରି ଅଫିସ ଅଛି। ଏଗୁଡ଼ିକ ହେଲା ସ୍ଥାନୀୟ ସରକାରୀ କାର୍ଯ୍ୟାଳୟ। ଆମ ଅଞ୍ଚଳରେ ଜଣେ କେହି ଭାଇ କହୁ, ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ, ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିଲେ।
କିନ୍ତୁ ବିଜୁ ଜନତା ଦଳ କହିଛି କିଛି ପ୍ରଭାବ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା। ପ୍ରିୟବ୍ରତ ମାଝୀ ରହିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ସୋନାଲି ମ୍ୟାଡାମ ରହିଛନ୍ତି, ସୋନାଲି ସାହୁ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ପ୍ରିୟବ୍ରତ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯେଉଁ ସ୍ୱାସ୍ଥ୍ୟ କାର୍ଡକୁ ନେଇକରି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଆପଣ ଜିତିଛନ୍ତି ବୋଲି ବିଭିନ୍ନ ରାଜନୈତିକ ବିଶେଷଜ୍ଞ ସିଧାସଳଖ ଭାବରେ କହିଲେ। ପିସି, ଦାଦନ ଆଉ ସ୍ୱାସ୍ଥ୍ୟ କାର୍ଡକୁ ଟାର୍ଗେଟ କରିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ମାନ୍ୟବର ମନ୍ତ୍ରୀ ଆଜି କହୁଛନ୍ତି, ସେ ଜାଣିବା ଦରକାର ଯେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ ଆଉ 2300 କୋଟି ଟଙ୍କାର ପାଖାପାଖି ମେଡିକାଲ ଭିତ୍ତିଭୂମି ସେଠି ଝାରସୁଗୁଡ଼ାରେ କରାହେଇଛି। State of the art super speciality hospital Odisha DMF ଫଣ୍ଡରୁ ତାର ସେଠି ତିଆରି କରୁଛି। ଆଉ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ସିଏ କହୁଛନ୍ତି, ଆପଣ ଦେଖନ୍ତୁ, ଏଣ୍ଟାୟାର ଓଡ଼ିଶାରେ 96 lakhs families, 3.25 crores ଲୋକ 10 ଲାଖ 5 ଲାଖ ରୁପିଜ୍ର ବେନିଫିଟ୍ ସେମାନେ ପାଉଛନ୍ତି। ଏଟା ଗୋଟେ ଆସୁରାନ୍ସ ବେସ୍ ସ୍କିମ୍। ଏଣ୍ଟାୟାର ଓଡ଼ିଶାରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଏଇ ସ୍କିମ୍ରୁ ଲୋକ କେମିତି ବେନିଫିଟ୍ ପାଉଛନ୍ତି। ଆଉ ଯଦି ଆୟୁଷ୍ମାନ ଭାରତ ଥାନ୍ତା, ତାହେଲେ ଓନ୍ଲି 42 ଲାଖ ଫ୍ୟାମିଲିଜ ମାନେ ତା ଦେହରେ ବେନିଫିଟଟା ପାଇଥାନ୍ତେ। ତ ଆପଣ ଆଜି ଯଦି ଦେଖିବେ, ଯୋଉ ବେରୋଜଗାରୀ କଥା ସେମାନେ କହୁଛନ୍ତି, ଆଜି ଆଜ୍ଞା ଭାରତୀୟ ଜନତା ପାର୍ଟି ଯେତେବେଳେ 2014ରେ ସରକାର ଆସିଲା, ସେତେବେଳେ କହିଲା ବର୍ଷକୁ ଆମେ 2 କୋଟି ଚାକିରି ଦେବା। ଆଜି ଏଣ୍ଟାୟାର କଣ୍ଟ୍ରିରେ ପ୍ରାଇଭେଟାଇଜେସନ ହେଲା, ଏଣ୍ଟାୟାର କଣ୍ଟ୍ରିରେ ଲୋକ ଯେତିକି ଚାକିରି ହାରୁଛନ୍ତି, ଯଦି ସେଇ ଜାଗାରେ ସିଏ ଆଜି
ପ୍ରିୟବ୍ରତ ବାବୁ, ଫୋକସଟା ବୋଧେ ବ୍ରଜରାଜନଗର ଉପରେ କରିଛନ୍ତି। ସତରେ କଣ
ନାଇଁ, ଆପଣ ଆଜିକା ଡେଟ୍ରେ ଆଜି ଆପଣଙ୍କ ଦେଖନ୍ତୁ, ଯୋଉ ଭଳିଆ ଲୋକାଲ ଏମ୍ପ୍ଲୟମେଣ୍ଟ ଆଜି ବ୍ରଜରାଜ ନଗରରେ ଅଛି, ସେଇଟା ଯଦି ନଥାନ୍ତା ଆଜି ଲୋକ ଖାଇବାକୁ ପାଇନଥାନ୍ତେ।
ଲୋକାଲ ଏମ୍ପ୍ଲୟମେଣ୍ଟ ଅଛି ବୋଲି ଆପଣ ଲୋକାଲ ଏମ୍ପ୍ଲୟମେଣ୍ଟ ଅଛି।
ଲୋକାଲ ଏମ୍ପ୍ଲୟମେଣ୍ଟ ଅଛି। ତ ସେଇ ଅନୁସାରେ ଯୋଉ କଥା, ଯୋଉ ଏମଜିଏନଆରଇଜି କଥା କହୁଥିଲେ, ନାଇଁ, ଯୋଉ ଏମଜିଏନଆରଇଜି କଥା କହୁଛନ୍ତି, ଆଜି ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ କୋଭିଡ ସିଚୁଏସନ ବେଳେ ଏମଜିଏନଆରଇଜି ଡିମାଣ୍ଡ ବଢିଲା, ସେଠି ଏମଜିଏନଆରଇଜିର ସେମାନେ
ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ମୋ କଥା ଶୁଣି ନିଅନ୍ତୁ। ପ୍ରଥମେ ଆପଣ ସ୍ୱାସ୍ଥ୍ୟ କାର୍ଡ ବିଷୟରେ କହିଲେ, କ୍ୟାନ୍ସର ହସ୍ପିଟାଲର କଥା କହିଲେ, ଦାଦନ ବିଷୟରେ କହିଲେ ଯେ ଏମ୍ପ୍ଲୟମେଣ୍ଟ ଅଛି। ପିସି କଥା ଟିକେ କୁହନ୍ତୁ। ପିସି କୁ ନେଇ ଯେଉଁ ଆରୋପ, ତାର ଉତ୍ତର କଣ ରଖିବେ?
ଆଜିକା ଦେଖନ୍ତୁ, 5T ମୋ ସରକାରରେ ଯୋଉ ଭଳିଆ ଟ୍ରାନ୍ସପେରେନ୍ସିରେ ଆଜିକି ଲୋକଙ୍କ ପାଖକୁ ସ୍କିମ୍ ଯାଇକି ପହଞ୍ଚୁଛି, ସିଏ ସେଠି ଗୋଟେ ଜିନିଷ ଆଜି କହିଛନ୍ତି ଯେ ଆଜି ଲୋକଙ୍କୁ ଆପଣଙ୍କର ଭତ୍ତା ମିଳୁନି। ଆଜି ଦେଖନ୍ତୁ, ଓଡ଼ିଶାରେ ଏଠି ମଧୁବାବୁଙ୍କ ପେନସନ ସ୍କିମ୍ରେ 48 ଲକ୍ଷ ଲୋକଙ୍କୁ ମିଳୁଛି। ସେମାନେ ଆପଣଙ୍କର ଯୋଉ ଫଣ୍ଡ ରହିଛି, ମାନେ ଭତ୍ତା ପାଇଁ ଯୋଉ ଫଣ୍ଡ ରହିଛି 8000 କୋଟି ଟଙ୍କାର, ଲାଷ୍ଟ 7 ଇୟର୍ସ ହେଲାଣି ସେମାନେ 100 କୋଟି ବି ସେମାନେ ବଢ଼େଇନାହାନ୍ତି।
ଆରୋପକୁ ମିଥ୍ୟା ବୋଲି କହୁଛନ୍ତି।
ଆପଣ ଏଣ୍ଟାୟାରଲି ଆପଣ ଯୋଉଟା କହିବେ, ଆଜି ଓଡ଼ିଶା ସରକାର, ମାନ୍ୟବର ଓଡ଼ିଶା ସରକାର ଯେତିକି ସ୍କିମ୍ କରିଛନ୍ତି।
ଆରୋପକୁ ମିଥ୍ୟା ବୋଲି କହୁଛନ୍ତି। ପ୍ରିୟବ୍ରତ ବାବୁ, ଫେରିବେ ଆପଣଙ୍କ ପାଖକୁ। ସୋନାଲି ମ୍ୟାଡାମ, ଯାହା ଆରୋପ ପ୍ରତ୍ୟାରୋପ ଲଗେଇବା କଥା ଧର୍ମେନ୍ଦ୍ର ବାବୁ ଲଗେଇ ସାରିଛନ୍ତି। ମୋର ପ୍ରଶ୍ନ ରହିବ, ବ୍ରଜରାଜନଗର ନିର୍ବାଚନ ବିଷୟରେ ଆମେ ଯେତେବେଳେ କଥା ହଉଛୁ, ସେଇ ସମୟରେ ଧର୍ମେନ୍ଦ୍ର ବାବୁ ଆପଣଙ୍କ ଦଳକୁ ଅଧିକ ଶକ୍ତି ଦେଲେ କି ଆଜି?
ଦେଖନ୍ତୁ, ଏକଥା ସତ ଯେ ଧର୍ମେନ୍ଦ୍ର ଭାଇ ଆସିବା ଫଳରେ ଦଳ ନିଶ୍ଚିତ ରୂପେ ଆହୁରି ଶକ୍ତିଶାଳୀ ହେଇଛି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଗୋଟେ କଥା ମାନସ ବାବୁ, ଆପଣ ଦେଖିଥିବେ ଯେ ବ୍ରଜରାଜନଗରରେ ଗୋଟେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି ଏବଂ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି ବୋଲି ମୁଁ ଆଗରୁ ବି କହିସାରିଛି ଯେ ବ୍ରଜରାଜନଗର ଗୋଟେ ମାନେ ବାଟ ଦେଖେଇବ ସବୁ ଦଳ ପାଇଁ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖିକି ନିଶ୍ଚିତ ରୂପେ ସବୁ ଦଳ ପାଇଁ ଗୋଟେ ବାଟ ଦେଖେଇବ। ପ୍ରଶ୍ନ ଉଠୁଛି, ଏଠି ଲମ୍ବା ସମୟ ଧରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ୍ଷମତାରେ ଅଛି। ଧର୍ମେନ୍ଦ୍ର ଭାଇ କିଛି ନୂଆ କଥା କହିନାହାନ୍ତି, ସେ ସେଇ କଥା କହିଛନ୍ତି ଯାହା ଅପାରଗତା ସରକାରଙ୍କର ସେଇଟା କହିଛନ୍ତି। ଆଇନା ଦେଖିକି ଯଦି ବିଜୁ ଜନତା ଦଳ ନିଜ ମୁହଁ ଆଇନାରେ ଦେଖିକି ଭୟଭୀତ ହେବ ଆଉ ତାକୁ ମାନେ ଡରିଯିବ, ତା ଉପରେ ଆମର କିଛି କହିବାର ନାହିଁ। ମୁଁ ଆପଣଙ୍କୁ 2014 ମସିହା କଥା କହୁଛି। 2014 ମସିହାରେ ନିଜେ ନବୀନ ବାବୁ କହିଲେ ଯେ ସେ ଅଞ୍ଚଳରେ ବନ୍ଦ ପଡ଼ିଥିବା କାଗଜ କଳ ଖୋଲିଦେବେ ଏବଂ ସେଥିରେ ନିଯୁକ୍ତି ଦେବେ, ଦେଲେ ନାହିଁ। ବ୍ରଜରାଜନଗରକୁ ସବ୍ ଡିଭିଜନ କରିବାକୁ ଘୋଷଣା କରିଥିଲେ, କଲେ ନାହିଁ। ସମସ୍ତ ଜମିକୁ ଜଳସେଚନ କଥା ନ କହିଲେ ଭଲ। ଆ ଉପରେ ଯେତେବେଳେ କୃଷି ସମ୍ପର୍କୀୟ ଆଲୋଚନା ହେଇଛି, ଆ ଉପରେ ତମାମ କଥା ଆମେ କହିସାରିଛୁ।
2014ରେ ରାଧାରାଣୀ ମ୍ୟାଡାମ ଜିତିଥିଲେ ପରା?
ସୋହେଲାରେ ଧାନର, ଶୁଣନ୍ତୁ ଆଜ୍ଞା, ସୋହେଲାରେ ଧାନର କ୍ୱିଣ୍ଟାଲ ପିଛା 100 ଟଙ୍କା ଏକ୍ସଟ୍ରା ବୋନସ୍ ଦେବେ ବୋଲି କହିଥିଲେ, ସାରା ଓଡ଼ିଶା ପାଇଁ କହିଥିଲେ। ସାରା ଓଡ଼ିଶା କଥା ଛାଡ଼ନ୍ତୁ, ସେଇ ଯୋଉଠି ଡିକ୍ଲେୟାର କରିଥିଲେ ସେଠି ବି ଦେଲେନି। ହୀରାକୁଦ ବନ୍ଧ ଦ୍ୱାରା ଯୋଉମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ମଧ୍ୟ ଏପର୍ଯ୍ୟନ୍ତ ପଛ।
ସୋନାଲି ମ୍ୟାଡାମ, 2014ରେ ରାଧାରାଣୀ ମ୍ୟାଡାମ ଏସବୁ କଥା ଉଠେଇଥିଲେ ତାହେଲେ କହୁଛନ୍ତି ତ?
ଶୁଣନ୍ତୁ, ମୁଁ କହୁଛି, 2019 କଥା ଛାଡ଼ନ୍ତୁ, ବର୍ତ୍ତମାନ କଥା କୁହନ୍ତୁ। ଇଏ ହଉଛି ମୁଦ୍ଦା। ଯେତେବେଳେ ରାଜ୍ୟ ସରକାର, ଖୋଦ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ତାର ଅର୍ଥ କଣ? ତାର ଅର୍ଥ କଣ? ନିଶ୍ଚିତ ରୂପେ ଏଠି ଲୋକ ତ ମାନେ ପଛୁଆ ହେଇକି ଅଛନ୍ତି, ଏଥିପାଇଁ ଦାୟୀ କିଏ?
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଯାହା ଆକ୍ରମଣ କରିବା ଧର୍ମେନ୍ଦ୍ର
ଶୁଣନ୍ତୁ ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏକା ବେଳେ ପ୍ରଶ୍ନ ଗୁଡା ପଚାରି ଦିଅନ୍ତୁ, ମୁଁ ମଲ୍ଟିପଲ ଚଏସ୍ ଆନ୍ସର ଦେବି।
ନାଇଁ, ମ୍ୟାଡାମ, ଆପଣଙ୍କ ଉତ୍ତର
ନା, ଆପଣ ମୁଁ ଯେତେବେଳେ କହୁଛି, ଆପଣ ଯେତେବେଳେ ବ୍ରଜରାଜନଗର ଉପରେ ଆଲୋଚନା ରଖିଛନ୍ତି, ବ୍ରଜରାଜନଗରର ସମସ୍ୟା ଉପରେ ଆଗ ଆପଣ ଜାଣନ୍ତୁ।
ସୋନାଲି ମ୍ୟାଡାମ। ସୋନାଲି ମ୍ୟାଡାମ, ମୁଁ ତ ପ୍ରଥମରୁ ଆପଣଙ୍କୁ କ୍ଲିୟର କରିଦେଲି, ସମସ୍ୟାର କଥା କହିଛନ୍ତି ଧର୍ମେନ୍ଦ୍ର ବାବୁ, ମୋ ପ୍ରଶ୍ନ ଅଲଗା ଥିଲା।
ମୁଁ ସ୍ପଷ୍ଟ ଭାବରେ କହୁଛି, ଯୋଉ ଯୋଉ ସମସ୍ୟାରେ ସନ୍ତୁଳିତ ହଉଛନ୍ତି ସେ ନିର୍ବାଚନ ମଣ୍ଡଳୀର ଲୋକମାନେ, ନିଶ୍ଚିତ ରୂପେ ସେମାନେ ଏତେ ସବୁ ସମସ୍ୟା ଭିତରେ କାହିଁକି ବିଜୁ ଜନତା ଦଳକୁ ବିଶ୍ୱାସ କରିବେ, କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ?
ସବୁ ସମସ୍ୟା ଶୁଣିବି, ତାରି ମଝିରେ ମୁଁ ସେଇ ଉତ୍ତରରେ ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି।
ଯଦି ଗୋଟିଏ ଦଳ ସରକାରରେ ରହିକି ଲୋକଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲା, ସମସ୍ୟା ଅନେକ ଅଛି, କିନ୍ତୁ ଆପଣ ସାଧାରଣ କଥା ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦଉଛନ୍ତି। ଆପଣ ଯୋଉ ବିଷୟ ପ୍ରଶ୍ନ କଲେ, ମାନେ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଅଞ୍ଚଳରେ ଗୋଟେ ସରକାରୀ ମାନେ କଲେଜଟେ ନାହିଁ। ଆପଣ ସେ ଅଞ୍ଚଳର ପିଲାମାନେ ପାଠ ପଢିବେ କୋଉଠି? ଅଧା ପଟୁଆ ଖଡା ଚୋରାଇକି ଯାଇ ଡ୍ରଗ୍ସ ବିକିବେ?
ଆଜ୍ଞା ଏକ୍ଜାକ୍ଟଲି ଆପଣଙ୍କୁ
ସେଇ କଥା କଣ ହେଇଗଲା? ଆଉ ଚାକିରି କଥାକୁ ନେଇକି 2009ରେ କିଏ ଡିକ୍ଲେୟାର କରିଥିଲା ଆମେ ଆଜ୍ଞା ଲକ୍ଷେ ଚାକିରି ଦବୁ ବୋଲି ବର୍ଷକୁ?
ଆଜ୍ଞା ଭାରତୀୟ ଜନତା ପାର୍ଟି ଏ ସମୟରେ ରୋଜଗାରର କଥା ତ ନ କୁହନ୍ତୁ, କିନ୍ତୁ ମୁଁ ଆପଣଙ୍କ ଠାରୁ ପଚାରିବାକୁ ଚାହିଁଛି।
ଆପଣ କେତେ ଲକ୍ଷ ଲୋକଙ୍କୁ ଚାକିରି ଦେଇଛନ୍ତି? ଏଇଠି ଶୁଣନ୍ତୁ, ଏଇଠି 235 କୋଟି ଟଙ୍କା ଖର୍ଚ୍ଚ ହେଇ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାହେଲା, ଏପର୍ଯ୍ୟନ୍ତ ମାତ୍ର 240 ପିଲା ସେଠି ଟ୍ରେନ୍ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆପଣ ସମସ୍ୟା ଦେଖିଲେ। ସୋନାଲି ମ୍ୟାଡାମ, ମୋ ପ୍ରଶ୍ନ ଶୁଣନ୍ତୁ।
ଇଏ ହଉଛି ତାଙ୍କର ବାସ୍ତବତା।
ସୋନାଲି ମ୍ୟାଡାମ, ଆପଣ ହେଲେ ସମସ୍ୟା ଦେଖେଇଲେ ବୋଧେ ବ୍ରଜରାଜନଗରର ପୁରା ରାଜ୍ୟର ସମସ୍ୟା ଆପଣ ଦେଖେଇ ଦେଇପାରିବେ।
ନୋ, ମୁଁ କେବଳ ଗୋଟିଏ ମାନେ ନିର୍ବାଚନ ମଣ୍ଡଳୀର ସମସ୍ୟା କହୁଛି।
ଆଜ୍ଞା ମୋର ପ୍ରଶ୍ନ ହେଉଛି ଯେ ବ୍ରଜରାଜନଗର ବାସୀ ଯଦି ଭାରତୀୟ ଜନତା ପାର୍ଟିକୁ ଏଥର ଭୋଟ ଦିଅନ୍ତି, ତାହେଲେ ରାଧାରାଣୀ ମ୍ୟାଡାମ କୋଉ କୋଉ ସମସ୍ୟା,
ଯଦି ଦିଅନ୍ତି ମାନେ ଦେବେ ପରା, ମୁଁ କହୁଛି ନିଶ୍ଚିତ ରୂପେ ଦେବେ, ଆମେ ନିଶ୍ଚିତ ରୂପେ ଜିତିବୁ।
ହଁ ଦେବେ ଯଦି, ତାହେଲେ କେମିତି ସମସ୍ୟାର ସମାଧାନ କରିବେ?
ଯୋଉ ଯୋଉ ସମସ୍ୟା ଦେଖନ୍ତୁ, ସରକାରରେ ନଥାଇକି ବି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଶୌଚାଳୟ ହଉ, ଉଜ୍ଜଳା ଯୋଜନା ହଉ, ବିଭିନ୍ନ ଯୋଜନା, କେନ୍ଦ୍ରର ବିଭିନ୍ନ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଛୁ।
ଆପଣ ଜିତୁଛନ୍ତି, କେଉଁ ସମସ୍ୟାର ସମାଧାନ କେମିତି କରିବେ ଆପଣ?
ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କୋଉ ଯୋଜନାରେ କେତେ ଲୋକ ହିତାଧିକାରୀ ବା ମାନେ ତାର ବେନିଫିଟ ପାଇଛନ୍ତି, ତାର ମଧ୍ୟ ତଥ୍ୟ ଦେଇଛନ୍ତି। ତା ଉପରକୁ ମୁଁ ଆଉ ଯାଉନାହିଁ। ମୂଳ କଥା ହଉଛି ଯେ ଏଠି ଗୋଟେ 22 ବର୍ଷ ଧରି ଗୋଟେ ମାନେ ଦଳ ଅଛି, ସିଏ କାହିଁକି ବିକାଶ କରିପାରିଲାନି?
ଆଜ୍ଞା
ତା ହାତରେ ଯୋଉ ଯୋଉ କଥା ଗୁଡା ଥିଲା ସେ କାହିଁକି ସେଥିରେ ବିକାଶ କରିପାରିଲା ନାହିଁ?
ଭାରତୀୟ ଜନତା ପାର୍ଟି ବିକାଶ କରିବ ବୋଲି କହୁଛି। ପ୍ରିୟବ୍ରତ ବାବୁ, ଆପଣ 56,000ର ମାର୍ଜିନ ଦଉଛନ୍ତି, ସୋନାଲି ମ୍ୟାଡାମ କହିଲେଣି ଯେ ଆମେ ପୁରା ଜିତିବୁ ବୋଲି।
ନାଇଁ, ଦେଖନ୍ତୁ, ଏଠି ଇଲେକ୍ସନ ବେଳେ ପଲିଟିକାଲ ଟୁରିଜିମରେ ବହୁତ ଲୋକ ଆସନ୍ତି ଆଉ ବହୁତ କଥା କହିକି ପଳାନ୍ତି। ତ ସେଥିପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ହେଲା ଲୋକ ବିଶ୍ୱାସ କରିକି ଆସୁଛନ୍ତି, ଲୋକ ଭୋଟ ଦଉଛନ୍ତି। ଆପଣ ଯଦି କିଛି ଦିନ ଆଗରୁ ଯଦି ଦେଖିବେ, ଲଖନପୁରରେ ତିନି ତିନିଟା ଜିଲ୍ଲା ପରିଷଦରେ 80%ରୁ ଅଧିକା ଭୋଟ ବିଜୁ ଜନତା ଦଳକୁ ଲୋକମାନେ ସେଠି ମାନେ ଆଶୀର୍ବାଦ କଲେ। ବେଲପାହାଡ଼ରେ ଆପଣଙ୍କର 19ଟାରୁ 14ଟା କାଉନସିଲର ସେଠି ବିଜୁ ଜନତା ଦଳ ଜିତିଲେ। ବ୍ରଜରାଜନଗରରୁ 23ଟାରୁ 19ଟା କାଉନସିଲର ଆପଣ ଜିତିଲେ। ଯଦି ଆପଣ ଦେଖିବେ, ଏଇ ଯୋଉ ଲାଷ୍ଟ ପଞ୍ଚାୟତ ଇଲେକ୍ସନ ଆଉ ଅର୍ବାନ ଇଲେକ୍ସନ୍ସରେ ଯଦି ଭୋଟ ହାର ଦେଖିବେ, 50,000ରୁ ଅଧିକା ବିଜୁ ଜନତା ଦଳ ସେଠି ଭୋଟ ପାଇଛି।
ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ,
ଯଦି ଆମେ ସେଠି କାମ କରୁନଥାନ୍ତୁ, ଯଦି ବିଜୁ ଜନତା ଦଳ ସେଠି କାମ ନ କରୁଥାନ୍ତା, ଲୋକମାନେ ଆଜି ଆଶୀର୍ବାଦ ଦେଇଥାନ୍ତେ କି?
ପ୍ରିୟବ୍ରତ ବାବୁ, ବ୍ରଜରାଜନଗରର ଯଦି ଆମେ କଥା କହିବା, ଆପଣ ଥରୁଟିଏ ଜିତିଛନ୍ତି, ବିଜେପି ମଧ୍ୟ ଥରୁଟିଏ ଜିତିଛି। ଯୋଉ ଆତ୍ମବିଶ୍ୱାସର କଥା ଆପଣ କହୁଛନ୍ତି, ସତରେ ଆପଣ କଣ କହୁଛନ୍ତି ବ୍ରଜରାଜନଗର ବିକାଶ ଦେଖିଛି ବୋଲି? କାଗଜ କଳର କଥା କଣ ସତ ନୁହେଁ? ରୋଜଗାରର କଥା କଣ, ଦାଦନର କଥା ସତ ନୁହେଁ?
ନାଇଁ, ଦେଖନ୍ତୁ, କାଗଜ କଳ ଯୋଉଟା ଆପଣଙ୍କ 1930sରେ ଯେତେବେଳେ ଏଷ୍ଟାବ୍ଲିଶ ହେଲା, ସେ 1986ରୁ ସେଟା ବନ୍ଦ ହେଲାଣି। ତ ସେଥିପାଇଁ ଦେଖନ୍ତୁ, କାଗଜ କଳର ସେ ପ୍ରାଇଭେଟ କମ୍ପାନୀ ଥିଲା, ସେ କାଗଜ କଳ ବନ୍ଦ ହେଇଛି। ସେ କାଗଜ କଳର ଆଜି ସେଠି ଆପଣଙ୍କର ର ମେଟେରିଆଲ କେତେ ଅଛି, ତ ବହୁତ ଗୁଡ଼ା ଜିନିଷ ଦେଖିକି ଆପଣ କାଗଜ କଳକୁ ନାଇଁ ନାଇଁ, ଗୋଟେ କାଗଜ କଳ ଯୋଉଟା ପ୍ରାଇଭେଟ କମ୍ପାନୀ ଥିଲା, ସେଇଟା ଖାଲି ଖୋଲିଗଲେ କଣ ସେଠି ରୋଜଗାରର ସମସ୍ୟା ବନ୍ଦ ହେଇଯିବ?
ରୋଜଗାରର ସମସ୍ୟା ଅଛି କି ନାହିଁ? ଆଜ୍ଞା ଆଉ କେମିତି ଲୋକ,
କହିଥିଲେ ଏ କଥା କହିବା ପୂର୍ବରୁ ମାନ୍ୟବର
ନାଇଁ, ମୁଁ କହିବା କଥା ଆଜି ନାଇଁ, ମାନସ, ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା କୁହନ୍ତୁ।
ମୁଖ୍ୟମନ୍ତ୍ରୀ ଜାଣିନଥିଲେ କି?
ନାଇଁ, ବିଲକୁଲ ନାଇଁ, ସୋନାଲି ମ୍ୟାଡାମକୁ ଯେତିକି
ପ୍ରତିଶ୍ରୁତି କାହିଁ ଦଉଥିଲେ?
ନାଇଁ ନାଇଁ
ଟାଇମ୍ ଦେଲେ, ମତେ ଖାଲି ଗୋଟେ ମିନିଟ୍ କହିବା ପାଇଁ ଦିଅନ୍ତୁ।
ଆଜ୍ଞା
ଆଜି ଧର୍ମେନ୍ଦ୍ର ବହୁତ କଥା କହିକି ଗଲେ। ଆଜି ମୁଁ କହିବା କଥା, ସେଠି କୋଲିୟରୀ କୋଲରୁ ଯେତିକି ସେସ୍ ଆପଣ କ୍ଲିନ୍ ଏନର୍ଜି ସେସ୍ କଲେକ୍ସନ କରୁଛନ୍ତି, କେନ୍ଦ୍ର ଯେତିକି ନେଇକି ଯାଉଛି, ଯଦି ଆଜି କ୍ଲିନ୍ ଏନର୍ଜି ସେସ୍ରୁ ଓଡ଼ିଶାକୁ ଯଦି ଫଣ୍ଡ ମିଳିଥାନ୍ତା ସେଇଠି ଆପଣ ନାଇଁ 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 ନାଇଁ, ଦେଖନ୍ତୁ, ନାଇଁ, ମୁଁ କହିବା କଥା ଲୋକାଲ ଏମ୍ପ୍ଲୟମେଣ୍ଟ ସେଠି ବହୁତ ଅଛି।
ପ୍ରିୟବ୍ରତ ବାବୁ, ରୋଜଗାର ସମସ୍ୟା ଅଛି କି ନାହିଁ? ରୋଜଗାର ସମସ୍ୟା କି ଦାଦନ ସମସ୍ୟା ଅଛି କି ନାହିଁ? ମୁଁ ଖାଲି ୟାର ଉତ୍ତର ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ଲୋକାଲ କୋଲିୟରିଜ ହଉ, ଯେତିକି ପ୍ଲାଣ୍ଟ ସାଇଟ୍ ହଉ, ଲୋକମାନେ କାମ କରୁଛନ୍ତି। ଆଉ ଯୋଉ ଜିନିଷଟା ମାନେ ସୋନାଲି ମ୍ୟାଡାମ କହିଲେ, ସେଠି ଧାନ ସମସ୍ୟା ଅଛି, ଆଜି କହୁନାହାନ୍ତି କାହିଁକି ଉଷୁନା ଚାଉଳ ଅରୁଆ ଚାଉଳ କରିକି ଆଜି ସେମାନେ ଉଠାଉନାହାନ୍ତି ଚାଉଳ?
ଆଜ୍ଞା
ଯଦି ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାର ଏତେ ଚାଷୀମାନଙ୍କର
ଏହା ଏକ
ମୁଁ ଜାଣିଛି
ପ୍ରୋବ୍ଲେମକୁ ସେମାନେ ଫେସ୍
ଅନ୍ୟ ନିହାତି ଭାବରେ
କାହିଁକି କହିବେ, ତାଙ୍କର
କରୁଛନ୍ତି, କେନ୍ଦ୍ର ଆଜି ଯେତେବେଳେ ପ୍ରୋକ୍ୟୁର କରୁନି, ଧାନ
ଆଜ୍ଞା ୟାର ଉତ୍ତର ତ ସୋନାଲି ମ୍ୟାଡାମ ରଖିବେ। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
ମାନସ ବାବୁ ଗୋଟେ
ପ୍ରୋକ୍ୟୁର କରୁନି, ଚାଉଳ କଥା
ଆଜ୍ଞା ପ୍ରିୟବ୍ରତ ବାବୁ ଫେରିବେ ଆପଣ।
କଥା
କୁହନ୍ତୁ।
ସୋନାଲି ମ୍ୟାଡାମ,
ଲଖନପୁର ବ୍ଲକକୁ ଭୌଗୋଳିକ ଦୃଷ୍ଟିରୁ ବିଚାର କରି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଟାରେ 3ଟା ବ୍ଲକରେ ରୂପାନ୍ତରିତ ହବ, କଲେ କି ଏପର୍ଯ୍ୟନ୍ତ? ଆଉ ଯୋଉ କଥା କୋଇଲା କଥା କହୁଥିଲେ ନା, କୋଇଲା ଖଣି ଦ୍ୱାରା ଯୋଉମାନେ ଜମି ହରେଇଛନ୍ତି ତାକୁ ପୁନର୍ବାର ଥଇଥାନ କଲେ କି? ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିଲା କି?
ଆଜ୍ଞା ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ମୋ ପ୍ରଶ୍ନ ରହିବ, ଆପଣ ସମସ୍ୟା ଦେଖେଇଲେ, ଆପଣ ଏ କଥା କହୁଥିଲେ।
ନା ସେମାନଙ୍କୁ ଚାକିରି ମିଳିଲା, ନା ସେମାନଙ୍କୁ ପଇସା ମିଳିଲା। ଆଉ ଗୋଟେ କଥା, କୋଇଲାରେ ଅନେକ ଲୋକ ହଜାର ହଜାର ସେଠି ଗାଡି ଲାଗିଛି, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭର ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ବିଶ୍ରାମ ଗୃହଟେ ବି ନାହିଁ।
ସୋନାଲି ମ୍ୟାଡାମ, ଏଇ ସବୁ କଥା ଲୋକମାନଙ୍କ ପାଖକୁ ଆପଣ ପହଞ୍ଚେଇଲେଣି କି?
ମୋ କହିବା କଥା ବିଲକୁଲ କିଏ କହିଲା ପହଞ୍ଚେଇ ନାହିଁ, ଆମେ ନିଶ୍ଚିତ ରୂପେ ପହଞ୍ଚେଇବାରେ ସକ୍ଷମ ହେଇଛୁ।
ଲୋକ କନଭିନ୍ସ ହଉଛନ୍ତି ଆପଣଙ୍କ ଉପରେ?
ଦେଖନ୍ତୁ, ଶାସକ ଦଳର ଯେତେ ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର ରହିଛି, ଆମେ ତାକୁ ଲୋକଙ୍କ ପାଖରେ ରଖିବାରେ ସକ୍ଷମ ହେଇଛୁ।
ଆଜ୍ଞା
ଏବଂ ଆମ ଦଳ ଦ୍ୱାରା ଯୋଉମାନେ ଉପକୃତ ହେଇଛନ୍ତି ଏବଂ ଯାହା ଯାହା ବେନିଫିଟ କେନ୍ଦ୍ର ସରକାର ଦେଇଛନ୍ତି ତାକୁ ମଧ୍ୟ ଲୋକଙ୍କ ପାଖରେ ରଖିବା ପାଇଁ ସକ୍ଷମ ହେଇଛୁ।
ସୋନାଲି ମ୍ୟାଡାମ, ଆପଣ ସକ୍ଷମ ହେଇଛନ୍ତି।
ମୋର ପୁରା ଦୃଢ ବିଶ୍ୱାସ
ସୋନାଲି ମ୍ୟାଡାମ, ଆପଣଙ୍କର ବିଶ୍ୱାସ ଥାଉ। ସୋନାଲି ମ୍ୟାଡାମ, ମୋ ପ୍ରଶ୍ନର ଗୋଟେ ଉତ୍ତର ଦିଅନ୍ତୁ।
ଏଥିରେ ନିଶ୍ଚିତ ରୂପେ ଏ ବାଇ ଇଲେକ୍ସନରେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ହାରୁଛି, ଏବେଠାରୁ ହାର ସ୍ୱୀକାର କରୁ।
ମୋ ପ୍ରଶ୍ନ ହଉଛି, ଆପଣ ସେଇ ପ୍ରଶ୍ନର ଉତ୍ତରଟି ଦେଲେନି। ଆଜ୍ଞା ଆଜ୍ଞା ସୋନାଲି ମ୍ୟାଡାମ, ମୋର ପ୍ରଶ୍ନ ରହିବ ଯେ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ରହିଛି, ବିଜେଡିର ସରକାର ରହିଛି, ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେଲେ, ବ୍ରଜରାଜନଗରରେ ଭାବନ୍ତୁ ରାଧାରାଣୀ ମ୍ୟାଡାମ ଜିତିଗଲେ। ରାଧାରାଣୀ ମ୍ୟାଡାମ ରୋଜଗାର ସମସ୍ୟାର କେମିତି ସମାଧାନ କରିବେ? ରାଧାରାଣୀ ମ୍ୟାଡାମ ଯଦି ପିସି ସମସ୍ୟାର କେମିତି ସମାଧାନ କରିବେ? ମତେ ଟିକେ ତାର ସଲ୍ୟୁସନ କୁହନ୍ତୁ।
ଜଣେ ବିଧାୟକ ଚାହିଁଲେ ତା ଅଞ୍ଚଳର ଯାହା ସମସ୍ୟା ରହିଛି ସେ ତାକୁ ବିଧାନସଭାରେ ଉଠେଇ ପାରିବ। ରାଧାରାଣୀ ପଣ୍ଡା ଯଦି ନିର୍ବାଚିତ ହୁଅନ୍ତି, ଯଦି ନିର୍ବାଚିତ ନୁହନ୍ତି, ଯଦି ନୁହେଁ, ସେ ନିଶ୍ଚିତ ରୂପେ ନିର୍ବାଚିତ ହେଉଛନ୍ତି ଏବଂ ସେ ସ୍ଥାନୀୟ ସମସ୍ୟା ଗୁଡ଼ିକ ବିଧାନସଭାରେ ଉଠେଇବେ ଏବଂ ସରକାରଙ୍କ ଠାରୁ ସେ ଅଞ୍ଚଳବାସୀଙ୍କର ଯୋଉ ହକ୍ ଅଛି ତାକୁ ଛଡେଇକି ଆଣିବାରେ ସକ୍ଷମ ହେବେ। କିନ୍ତୁ ଏଥିରେ ହାରିବା ଜିତିବା ବିଜୁ ଜନତା ଦଳ ପାଇଁ ଆଜ୍ଞା କିଛି ଫରକ ପଡୁନି, ସରକାର ତାଙ୍କର ଭାଙ୍ଗି ଯାଉନାହିଁ। କିନ୍ତୁ ମୂଳ କଥା ହେଉଛି, ଯୋଉ ଅଲଗା ନିର୍ବାଚନ ଗୁଡ଼ିକୁ ଯୋଉଭଳି ଭାବରେ ବିଜୁ ଜନତା ଦଳ ପ୍ରଭାବିତ କରିଛି, ଅନ୍ତତଃ ପକ୍ଷେ ଏ ବାଇ ଇଲେକ୍ସନକୁ ମୁକ୍ତ ଭାବରେ ଛାଡୁ, ଲୋକଙ୍କୁ ମାନେ ନିଜ ଇଚ୍ଛାରେ ଭୋଟ ଦବା ପାଇଁ ଛାଡୁ।
କେମିତି ପ୍ରଭାବିତ କରିଛି ମ୍ୟାଡାମ?
ତାର ତମାମ ଘଟଣା ଆପଣଙ୍କ ପାଖରେ ଅଛି, ଉଦାହରଣ ରହିଛି।
ଆପଣ କୌଣସି ଜାଗାରେ ପ୍ରଭାବିତ କରି
ମାନସ ବାବୁ, 6 ଦିନ ତଳେ ଯୋଉମାନେ ଭୋଟ ମାନେ ପ୍ରଭାବିତ କରନ୍ତି, ଲାଇକ୍ ଆପଣଙ୍କର ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏସ୍ଏଚଜି ଗ୍ରୁପର ମହିଳା ହୁଅନ୍ତୁ, ସେଇମାନଙ୍କ ଦ୍ୱାରା ବିଜୁ ଜନତା ଦଳ
ସୋନାଲି ମ୍ୟାଡାମ, ପ୍ରଭାବିତ ଶବ୍ଦର ଅର୍ଥଟା ଟିକେ ବୁଝାନ୍ତୁ।
ମୁଁ କହୁଛି
ଆମ ଦର୍ଶକ ବୁଝନ୍ତୁ ଟିକେ ପ୍ରଭାବିତଟା କଣ।
କହୁଛି ତ, ପ୍ରଭାବିତ କରନ୍ତି। ପ୍ରଭାବିତ କରିବାର ବିଭିନ୍ନ ବାଟ ଅଛି। ଅର୍ଥ ହେଇପାରେ, ରୋଜଗାର, ମାନେ ଏଇ ଯୋଉ ଏସ୍ଏଚଜି ଗ୍ରୁପ କରିକି ଆପଣ ମାନେ ବିଜୁ ଜନତା ଦଳର ସଦସ୍ୟ ହୁଅନ୍ତୁ, ଇଏ ଗୋଟେ ପ୍ରଲୋଭନ। ବିଭିନ୍ନ ପ୍ରକାର ବାଟରେ ପ୍ରଲୋଭିତ କରିକି ଭୋଟ ନିଅନ୍ତି। ଏ ଯୋଉମାନେ ମାନେ ଇଲେକ୍ସନରେ ଭୋଟକୁ ମ୍ୟାନିପୁଲେଟ କରନ୍ତି,
ଭୋଟ ମ୍ୟାନିପୁଲେଟ କରୁଛନ୍ତି ବୋଲି ଆପଣ କହୁଛନ୍ତି।
ନିର୍ବାଚନ ଆୟୋଗ ସେମାନଙ୍କୁ
ସୋନାଲି ମ୍ୟାଡାମ, ବହୁତ ସମୟ ଦେଇଛି ମୁଁ ଆପଣଙ୍କୁ। ପ୍ରିୟବ୍ରତ ବାବୁ, ଆପଣ ଭୋଟକୁ ପ୍ରଭାବିତ କରନ୍ତି, ବ୍ରଜରାଜନଗରରେ ବି ସେମିତି କରିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ 700 800 ଯେତେବେଳେ ଏଠି ଜିଲ୍ଲା ପରିଷଦରେ ବିଜୁ ଜନତା ଦଳର ଲୋକ ଜିତୁଛନ୍ତି, ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦଉଛନ୍ତି, ସେତେବେଳେ ସେମାନଙ୍କୁ ତ କିଛି ମାର୍କେଟରେ କହିବାକୁ ପଡ଼ିବ। ସେଥିପାଇଁ ସେ କହିବେ
ପ୍ରଭାବିତ। ପ୍ରଭାବିତ ଶବ୍ଦରେ ଟିକେ ଉତ୍ତର ଦିଅନ୍ତୁ।
ନାଇଁ, ଆଜିକା ଡେଟ୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବି ଯାଇକି ଯେତେବେଳେ କ୍ୟାମ୍ପେନିଂ କରୁଛନ୍ତି, 40 ଜଣ 50 ଜଣ ସେଠି ଲୋକ ହେଉଛନ୍ତି, ତାଙ୍କ ମିଟିଂକୁ ଲୋକ ଆସୁନାହାନ୍ତି। ଯଦି ସେମାନେ ତାଙ୍କର ପ୍ରଭାବ ଥାନ୍ତା ଭାରତୀୟ ଜନତା ପାର୍ଟିର, ତାଙ୍କ ମିଟିଂକୁ ଲୋକ ଆସନ୍ତେ, ଭାରତୀୟ ଜନତା ପାର୍ଟିର ଲୋକ ଶୁଣନ୍ତେ। ସେଥିପାଇଁ ସିଏ ଯେମିତି ପ୍ରଭାବିତ କରିପାରୁନାହାନ୍ତି ନାଇଁ, ମିଟିଂକୁ ଲୋକ ଆମେ ସେଠି ଦେଖୁଛୁ, ତାଙ୍କର ଲୋକ ସେଠି ଭାରତୀୟ ଜନତା ପାର୍ଟିର ଯେତେବେଳେ ଲିଡର୍ସ ମାନେ ବୁଲୁଛନ୍ତି ସେଠି, ଯେତେବେଳେ ମିଟିଂସ୍ କରୁଛନ୍ତି, ମିଟିଂସରେ ଲୋକ ହଉନାହାନ୍ତି।
ବୋଲି ଆପଣ କେମିତି ଜାଣିଲେ? ଆପଣ କେତେ ଭୋଟରେ ଜିତୁଛନ୍ତି ବୋଲି ଗୋଟେ ଦାବି କରୁଛନ୍ତି?
ନାଇଁ, ଦେଖନ୍ତୁ, ସେଠି ଇଲେକ୍ସନ୍ସରେ ଆମେ ଗୋଟେ ଭଲ ମାର୍ଜିନରେ ସେଠି ଇଲେକ୍ସନ ଜିତିବୁ।
ଆପଣଙ୍କ ନେତା ସଂଖ୍ୟା କହିଲେଣି।
କଣ କହିଲେ?
ଆପଣଙ୍କ ନେତା ସଂଖ୍ୟା ସବୁ କହିଲେଣି।
ସଂଖ୍ୟା ଗୋଟେ ଆସିବ, କିନ୍ତୁ ଆମେ କହୁଛୁ ସେଠି ଗୋଟେ ଭଲ ମାର୍ଜିନରେ ଆମେ ଜିତିବୁ। କିନ୍ତୁ ଦେଖନ୍ତୁ, ସେଠି ଯୋଉ କଥା ଆପଣ ସୋନାଲି ମ୍ୟାଡାମକୁ ପଚାରୁଥିଲେ, ତାଙ୍କ ବିଧାୟକ ଜିତିଲେ କଣ କରିବେ, କିନ୍ତୁ ସେଠି ବରଗଡ଼ ପାର୍ଲାମେଣ୍ଟ ଅଣ୍ଡରରେ ସୁରେଶ ପୂଜାରୀ ସେଠି ମେମ୍ବର ଅଫ ପାର୍ଲାମେଣ୍ଟ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ କାଲକାଟାରୁ ନାଗପୁର ଯେତେବେଳେ ଟ୍ରେନ ଲାଇନ ଯାଉଛି, ସେମାନେ
ମୋର ପ୍ରଶ୍ନ ଥିଲା ଯେ ଆପଣ କେତେ ମାର୍ଜିନରେ ଜିତୁଛନ୍ତି ବୋଲି। ସୋନାଲି ମ୍ୟାଡାମ, ଶେଷରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି ଯେ ଯେତେବେଳେ ଆମେ ବ୍ରଜରାଜନଗରର କଥା କହୁଛୁ, ସେଇ ସମୟରେ ଜିତିବା ହାରିବାର କଥା ନାହିଁ, କିନ୍ତୁ ଏଇ ସମୟରେ ଯେତେବେଳେ ଆରୋପ ଆସୁଛି ଲୋକ ହଉନାହାନ୍ତି, ଆପଣ ଜିତିବା କଥା କହୁଛନ୍ତି?
ଦେଖନ୍ତୁ, ଇଏ ସବୁ ଛୁଆଳିଆମି। ଲୋକ କେମିତି ହୁଅନ୍ତି, କଣ ହୁଅନ୍ତି, ସେ ମୋଠୁ ବେଶ ଭଲ ଭାବରେ ଜାଣିଛନ୍ତି। ତା ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି ନାହିଁ କି ଲୋକଙ୍କୁ କୌଣସି ଅସମ୍ମାନିତ ହେଲା ଭଳିଆ ମୁଁ କୌଣସି କଥାବାର୍ତ୍ତା କରିବି ନାହିଁ, କାହିଁକିନା ତାଙ୍କ ମୁହଁରେ ଏସବୁ ଶୋଭା ପାଏ। କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବରେ ଦୃଢ଼ତାର ସହିତ କହିବି ଯେ ବ୍ରଜରାଜନଗରରେ ଆମେ ନିଶ୍ଚିତ ରୂପେ ଜିତୁଛୁ ଏବଂ ବିଜୁ ଜନତା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏକଥା ସ୍ପଷ୍ଟ।
ସୋନାଲି ମ୍ୟାଡାମ କହୁଛନ୍ତି ଯେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକେ, କିନ୍ତୁ ବିଜୁ ଜନତା ଦଳ କହିଲେଣି ଯେ ଆମେ 56,000ରେ ଜିତିବୁ। ଏ ଆଲୋଚନା ଆଗକୁ ବାରମ୍ବାର ହେବ, କାରଣ ବ୍ରଜରାଜନଗର ପାଇଁ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆସି ଆହୁରି ଏ ଖେଳକୁ ଆଗକୁ ବଢେଇ ଦେଇଛନ୍ତି। ତେବେ କିଏ ଜିତା ପଟକୁ ନେଉଛି, ତାକୁ ନେଇ ସମସ୍ତଙ୍କ ମନରେ ଏବେ ଉତ୍କଣ୍ଠା ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା।